ଜଣେ ବ୍ରାହ୍ମଣ ନିଜ ଝିଅର ବିବାହ ନିଜ ବନ୍ଧୁର ପୁତ୍ର ସହିତ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ବଚନ ଦେଇଥିଲେ। ମାତ୍ର ଝିଅଟି ବଡ଼ ହେବା ପରେ ତାଙ୍କର ପିତା ସେ ବଚନକୁ ଅସ୍ୱୀକାର କଲେ। କହିଲେ, ମୁଁ ତୁମକୁ ବଚନ ଦେଇଛି ବୋଲି ପ୍ରମାଣ ଦିଅ। ସେଥିପାଇଁ ବନ୍ଧୁଟି ଜଗନ୍ନାଥଙ୍କ ନିକଟକୁ ଯାଇ ସାକ୍ଷୀ ରୂପରେ ପ୍ରମାଣ ଦେବାକୁ ଅନୁରୋଧ କଲେ। କାଳିଆ ଠାକୁର ତ ଭାବର ଠାକୁର, ସେ ତା ଭକ୍ତିରେ ପ୍ରସନ୍ନ ହୋଇ ସାକ୍ଷୀ ଦେବାକୁ ରାଜି ହେଲେ। ପ୍ରଭୁ ଜଗନ୍ନାଥ କହିଲେ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। ସର୍ତ୍ତ ଏହିକି ଯେ ତୁ ପଛକୁ ବୁଲି ଦେଖିବୁ ନାହିଁ। ଏହା କହି ପ୍ରଭୁ ସେ ବ୍ରାହ୍ମଣର ପଛେ ପଛେ ଝୁଣୁ ଝୁଣୁ ନୂପୁରର ଶବ୍ଦ କରି ଚାଲିଲେ। ବାଟରେ ବାଲି ପଡ଼ିବାରୁ ଠାକୁରଙ୍କ ପାଦ ବାଲିରେ ଫସିଗଲା। ଫଳରେ ଶୁଭୁଥିବା ନୂପୁରର ଶବ୍ଦ ଆଉ ଶୁଭାଗଲା ନାହିଁ। ବ୍ରାହ୍ମଣ କାନରେ ଶବ୍ଦ ନ ଶୁଭିବାରୁ ସେ ପଛକୁ ଚାହିଁଦେଲା। ଫଳରେ ଠାକୁର ସେହିଠାରେ ପଥର ପାଲଟିଗଲେ। ସେହି ଦିନଠାରୁ ସାକ୍ଷୀଗୋପାଳ ନାମରେ ପ୍ରଭୁ ଜଗନ୍ନାଥ ପୂଜା ପାଇଲେ। ସେଠାରେ ସ୍ଥାନ ସାକ୍ଷୀଗୋପାଳ ନାମରେ ନାମିତ ହେଲା। ଜାଣିଛନ୍ତି, ଶ୍ରୀକ୍ଷେତ୍ର ପୁରୀଠାରୁ ବିବାହ କାର୍ଯ୍ୟ କଲେ ପ୍ରଥମେ ବିବାହ।